ସବୁ ମଣିଷର ନା ଅଲଗା ଅଲଗା ଆଟିଚ୍ୟୁଡ଼୍ ଥାଏ, ମାନେ ସବୁ ଜିନିଷକୁ ଦେଖିବାର ଗୋଟେ ନଜର ହୋଇଥାଏ। ଲାଇଫ୍କୁ ଦେଖିବାର ଗୋଟେ ଅଲଗା ନଜର ହୋଇଥାଏ, ରିଲେସନସିପ୍କୁ ଦେଖିବାର ଗୋଟେ ଅଲଗା ନଜର ହୋଇଥାଏ, କିମ୍ବା ନିଜକୁ ଦେଖିବାରେ କିଛି ଅଲଗା ନଜର ହୋଇଥାଏ, କିମ୍ବା ପାର୍ଟନରକୁ ଦେଖିବାରେ କିଛି ଅଲଗା ନଜର ହୋଇଥାଏ। ଆଉ ରିଲେସନସିପ୍ରେ ଆଟିଚ୍ୟୁଡ଼୍ ବହୁତ କାମ ଦେଇଥାଏ। ଯଦି ତୁମ ଆଟିଚ୍ୟୁଡ଼୍ ଠିକ୍ ନୁହେଁ ତ, ଭୁଲ ଆଟିଚ୍ୟୁଡ଼୍ ବନାଉଛ ତ ତୁମ ରିଲେସନସିପ୍ ଆଗକୁ ନେଇ ଯାଇପାରିବ ନାହିଁ କିମ୍ବା ବେଶୀ ଦିନ ଚାଲିପାରିନଥାଏ। ହୋଇପାରେ ତୁମ ପାର୍ଟନର କେତେ ବି ଭଲ ହୁଅନ୍ତୁ, ପ୍ରୋବ୍ଲେମ୍ ହେବ ହିଁ ହେବ। ସେଥିପାଇଁ ତୁମ ରିଲେସନସିପ୍ରେ ଏହି ପାଞ୍ଚଟି ଆଟିଚ୍ୟୁଡ଼୍ ଯଦି ଆଣିବ ତ 100% ତୁମ ରିଲେସନସିପ୍ ଲଙ୍ଗ୍ ଲାଷ୍ଟିଂ ଯିବ ଆଉ ବହୁତ ଦିନ ରହିବ, ସାରା ଜୀବନ ରହିବ, ଯାହାଫଳରେ ତୁମ ପାର୍ଟନର ତୁମକୁ ହୃଦୟ ଦେଇ ଭଲ ପାଇବେ ଆଉ ସାରା ଜୀବନ ରହିବେ। କ'ଣ ସେଇ ସବୁ ଆଟିଚ୍ୟୁଡ଼୍ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ହୃଦୟରୁ ଅଧିକା ଭଲପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଆଟିଚ୍ୟୁଡ଼୍ କ'ଣ। ତ ସେଥିପାଇଁ ନିଜ ଭିତରେ ପ୍ରଥମେ ଯାହା ଆଟିଚ୍ୟୁଡ଼୍ ଆଣିବା କଥା, ନିଜର କୌଣସି ଜିନିଷ ପ୍ରତି ଦୁର୍ବଳତା ଭାବ ନାହିଁ। ବେଳେବେଳେ ଆମେ ନିଜକୁ ଦେଖିବାରେ ଲାଗନ୍ତି, ମୁଁ ଏମିତି ହୋଇଥିଲେ ଭଲ ହୋଇଥାନ୍ତା, ମୁଁ ସେମିତି ହୋଇଥିଲେ ଭଲ ହୋଇଥାନ୍ତା। ବ୍ରେକଅପ୍ ହେଲା ପରେ ଆମ ଭିତରେ କିଛି କମି ଥିଲା ବୋଲି ଭାବନ୍ତି, କିମ୍ବା ପାର୍ଟନର କେବେ ନା କେବେ ତୁମକୁ କହିଥିବେ ତୁମ ହାଇଟ୍ କମ୍ ଅଛି, ତୁମ କଲର୍ ଏମିତି ସେମିତି। ତ ଏହିସବୁ ଆମେ ମାନି ନିଅନ୍ତି, ଯାହାକି ଆମେ ଭାବନ୍ତି ଯେ ଏହିସବୁ ଆମ ଭିତରେ କମି ଅଛି। ଯଦି ଏହିସବୁ ତୁମେ ମାନିଯିବ ତ ତୁମ ପାର୍ଟନରକୁ ତୁମେ ଡିଲ୍ କରିବାରେ କନଫିଡେନ୍ସ ବିଲ୍ଡ କରିପାରିବ ନାହିଁ। କ'ଣ ପାଇଁ ନା ପ୍ରଥମରୁ ତୁମେ କୌଣସି ଜିନିଷ ପାଇଁ ଡରୁଛ, ଯାହାଫଳରେ ନିଜକୁ କମଜୋର ଭାବୁଛ କିମ୍ବା ଦୁର୍ବଳତା ଭାବୁଛ। ସେଥିପାଇଁ ନିଜ ଭିତରେ ଏହିସବୁ ଦୁର୍ବଳତା ଅଛି ବୋଲି କେବେ ବି ଭାବିବ ନାହିଁ, ଯାହାଫଳରେ ତୁମ ରିଲେସନସିପ୍ ଲଙ୍ଗ୍ ଲାଷ୍ଟିଂ ଯାଇନଥାଏ। ତ ସେଥିପାଇଁ ଏହିସବୁ ଭାବ ନାହିଁ। ତ ନେକ୍ସଟ ଯାହା ଆଟିଚ୍ୟୁଡ଼୍ ନିଜ ଭିତରେ ଆଣିବାକୁ ପଡ଼ିବ, ନିଜେ ନିଜକୁ ପ୍ରଥମେ ପସନ୍ଦ କର, ନିଜେ ନିଜକୁ ପ୍ରେମ କର ପ୍ରଥମେ। ଲୋକେ କୁହନ୍ତି ମୋ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମୋତେ ବହୁତ ପ୍ରେମ କରୁଛି, ମୋତେ ବହୁତ କେୟାର କରୁଛି, କିନ୍ତୁ ନିଜେ ନିଜ ବିଷୟରେ କ'ଣ କେବେ ଭାବିଛ? ସେଥିପାଇଁ ଯଦି ସେ ଆଖପାଖରେ ନ ରୁହନ୍ତି ତ ତୁମେ ପାଗଳ ହୋଇଯାଅ, ନିଜର କେୟାର ରଖିନଥାଅ। ସେଥିପାଇଁ ଯଦି ନିଜେ ନିଜକୁ ପସନ୍ଦ କରିବ ନାହିଁ, ତୁମେ ଅନ୍ୟ ଲୋକଙ୍କ ଦୁନିଆରେ ଅଛ। ତୁମେ ନିଜ ପାଇଁ ବଞ୍ଚୁନାହଁ, ଆଉ ଜଣଙ୍କ ପାଇଁ ବଞ୍ଚୁଛ। କିନ୍ତୁ ଆଉ ଗୋଟେ କଥା ସବୁବେଳେ ମନେ ରଖିବ, ଏ ଦୁନିଆ ତୁମକୁ ସେମିତି ଦେଖାଯାଏ ଯେମିତି ନିଜେ। ତ ଏହି କଥା ଭାବିବାକୁ ପଡ଼ିବ। ତ ସବୁବେଳେ ଯେମିତି ତୁମେ ତୁମ ପାର୍ଟନରକୁ ଟ୍ରିଟ୍ କରିଥାଅ ନା, ତାଠୁ ବି ଭଲ ନିଜକୁ କର। ପ୍ରଥମ ପ୍ରାୟୋରିଟି ନିଜକୁ ଦିଅ, ତାପରେ ତାଙ୍କୁ ଦିଅ। ଯେବେ ତୁମେ ଏହିସବୁ ଶିଖିଯିବ ନା, ତୁମ ଲାଇଫ୍ ସତରେ ଭଲ ହୋଇଯିବ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ରହିବ। ତ ନେକ୍ସଟ ଯାହା ଆଟିଚ୍ୟୁଡ଼୍ ମନ ଭିତରେ ଆଣିବା ଦରକାର, ସହାନୁଭୂତି ପ୍ରେମକୁ ଆକ୍ସେପ୍ଟ କରିବ ନାହିଁ। କେବେ ବି ତୁମେ ତୁମ ଦୁଃଖ ତାଙ୍କ ଆଗରେ ଶୋ କରିବ ନାହିଁ। ତୁମ ସହ ଦେଖା ହୋଇ ହୋଇ, କଥା ହୋଇ ହୋଇ ଏମିତି ଲାଗିବା କଥା ନୁହେଁ ଯେ ଏହି ମଣିଷ ପାଖରେ କିଛି ବି ନାହିଁ, ସବୁବେଳେ ଖାଲି ଦୁଃଖ, ଏମିତି ସେମିତି ପ୍ରୋବ୍ଲେମ୍ ସେୟାର କରୁଛି। ତ ସେଥିପାଇଁ ଦରକାର ନହେଲେ ନିଜର ପ୍ରୋବ୍ଲେମକୁ ସେୟାର କରିବ ନାହିଁ। କ'ଣ ପାଇଁ ନା ବହୁତ ଲୋକ ଏମିତି ଆଟିଚ୍ୟୁଡ଼୍ ହୋଇଥାଏ। ତ ନେକ୍ସଟ ଯାହା ଆସୁଛି, ପ୍ରେମ ସବୁ କିଛି ବୋଲି ଭାବିବ ନାହିଁ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ନିଜ ପାର୍ଟନରକୁ ସବୁ କିଛି ଭାବନ୍ତି, ନିଜ ରିଲେସନସିପ୍କୁ ସବୁ କିଛି ଭାବନ୍ତି। ନା, ସବୁ ଜିନିଷରେ ସମାନ ଭାବରେ ଭଲ ପାଇବା ଦରକାର। ଯେମିତି କ୍ୟାରିୟର, ପଢ଼ାଇ, ସେହି ସବୁକୁ ବି ଦେଖିବାର ଅଛି। ଯାହା ବି ତୁମକୁ ଇମ୍ପୋର୍ଟାନ୍ସ ଲାଗୁଛି, ତାକୁ ଇମ୍ପୋର୍ଟାନ୍ସ ଦିଅ। କିନ୍ତୁ ଏହି ଭୁଲ କରିବ ନାହିଁ ଯେ ପାର୍ଟନର ସବୁ କିଛି। ଯଦି ଏମିତି କରିବ ନା, ତୁମେ ଆଟ୍ରାକ୍ଟିଭ୍ ବନିପାରିବ ନାହିଁ, ଯାହାଫଳରେ ବୋର୍ ହୋଇଯିବେ ସାମ୍ନାବାଲା। ତ ସେଥିପାଇଁ ପ୍ରେମକୁ ସବୁ କିଛି ବୋଲି ଭାବିବ ନାହିଁ, ଯାହାଫଳରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ନେକ୍ସଟ ଯାହା ଆସୁଛି, ତୁମ ପାର୍ଟନରଙ୍କ କ୍ୟାରେକ୍ଟର ବିଷୟରେ ଭାବିବା ପୂର୍ବରୁ ନିଜ କ୍ୟାରେକ୍ଟର ବିଷୟରେ ଭାବ ପ୍ରଥମେ। କ'ଣ ପାଇଁ ନା ଧୀରେ ଧୀରେ ଆମେ ପାର୍ଟନରଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାନ୍ତି। କ'ଣ ପାଇଁ ନା ସାଙ୍ଗରେ ରହି ଭାବନ୍ତି ଏହି ମଣିଷ ଏମିତି ସେମିତି, କିନ୍ତୁ ଆରମ୍ଭରୁ ଜାଣିଥାନ୍ତି ତ ଏହି ମଣିଷ ଏମିତି ସେମିତି ରହିନଥାନ୍ତି। ସେଥିପାଇଁ ପ୍ରଥମେ ନିଜକୁ ଭାବ ଯେ ମୋ ପାର୍ଟନର କେମିତି, ମୁଁ କେମିତି। ତ ସେଥିପାଇଁ କାହା କ୍ୟାରେକ୍ଟରକୁ ଜଜ୍ କରିବା ପୂର୍ବରୁ ନିଜ କ୍ୟାରେକ୍ଟରକୁ ଜଜ୍ କର। ତୁମେ ଜାଣିପାରିବ ସାମ୍ନାବାଲା କେମିତି, ତୁମେ କେମିତି। ତ ରିଲେସନସିପ୍ରେ ଏମିତି କରିବା କଥା ନୁହେଁ କିମ୍ବା କରିବେ ନାହିଁ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଏହି ସବୁ ଭୁଲରେ କରିବେ ନାହିଁ। ଏହି ପାଞ୍ଚଟି ଆଟିଚ୍ୟୁଡ଼୍ ନିଜ ମନ ଭିତରେ ଆଣ, ଦେଖିବ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ।